ସାଙ୍ଗମାନେ, ଆମେ ଏବେ ଅଛୁ ଆମ ଘରେ। ଆଉ ଆପଣମାନେ ତ ଥମ୍ବନେଲ୍ ମାନେ ଦେଖିଛନ୍ତି, ଜାଣି ମାନେ ପାଇନଥିବେ ଯେ ଇଏ କ'ଣ ପାଇଁ ଆସିଛି ଆମ ଘରକୁ। ଆକ୍ଚୁଆଲି ଆଜି ସକାଳେ ଆମେ ଆମ ଘରକୁ ଆସିଛେ। ସକାଳେ ମାନେ ଆମେ କାଲି ରାତିରେ ମାନେ ଯାତ୍ରା ଦେଖିଥିଲେ। ତ ଉଠିଲେ ଆଜି କେତେବେଳେ? 10ଟା ହେଇଗଲା। ତ 11ଟା ବେଳେ, 10:30 ନା।
10:30। ମୁଁ 10:30ରେ।
ଆପଣମାନେ ଯେଉଁମାନେ କାଲିକା ଭ୍ଲଗ୍ଟା ମାନେ ଦେଖିଥିବେ, ସେଇଟା ହେଉଛି ପରଦିନକା ଭ୍ଲଗ୍। ତ ପରଦିନ ମୁଁ ପୁରା ରାତି ଯାତ୍ରା ଦେଖିଲେ, ଭୋର ଭୋର ଆସିଲେ, ବିଜୁ ହେଇଥିଲେ, ଜାଣିଛନ୍ତି ଯେଉଁମାନେ କାଲିକା ଭ୍ଲଗ୍ ଦେଖିଛନ୍ତି। ତ ତାପରେ ସେ ଆସିକି ତାପରେ ଆମେ ଖାଇ ପିଇ ସାରିକି ତାପରେ ଶୋଇଯାଇଥିଲେ। ଯେଉଁ ଶୋଇଛେ, ଉଠିଲେ ଆମେ କେତେବେଳେ? ଗୋଟେ ବେଳେ। ତାପରେ ବଡ଼ ବାପାର ପୁଅକୁ ଟିକେ ମାନେ ଜ୍ୱର ହେଇଯାଇଥିଲା। ତ ମାମା ସମସ୍ତେ କହିଲେ ତାକୁ ଟିକେ ମାନେ ହସ୍ପିଟାଲ ନେଇଯିବା ପାଇଁ ହେଲା। ତ ବଡ଼ ବାପା ତାଙ୍କ ପୁଅକୁ ହସ୍ପିଟାଲ ନେଇଗଲେ। ଆସିବା ପାଇଁ ଏଠୁ 4:30 ନା କେତେ 5ଟା ହେଇଗଲା। ତ ଆଉ 5ଟା ନା ମାନେ 5ଟା ହେଇଗଲା।
5ଟା।
ତ ସେଠି ଆସିକି ଆଉ ଭିଡ଼ିଓ ମାନେ କରିହେଲାନି। ଆଉ କାଲି ବି ମେଳା ହେଇଗଲେ, ପୁଣି କାଲି ବି ରାତି ପୁଣି ବି କାଲି ମାନେ ରାସ୍ତା ଯାତ୍ରା ଦେଖିছে ହେଲା।
କାଲି ବି ପୁଣି ଯାତ୍ରା ଦେଖିଲେ।
ତ ସେଥିପାଇଁ କାଲି ଟୋଟାଲ୍ ଭ୍ଲଗ୍ କରିନେ। ଆଉ ଗୋଟେ ଦିନ ସେ ଜଣେ ଗେଷ୍ଟ ପଳେଇଯାଇଥିଲା, ସେ ପରଦିନ ଭ୍ଲଗ୍ ମାନେ କାଲି ପଡ଼ିଛି। ଆଉ ଆଜି ସକାଳୁ ସକାଳୁ ମୁଁ ଉଠି ପଡ଼ିକି ଘରକୁ ମାନେ ବାହାରୁଛି। ଆଉ ୟାର ଆସିବା କଥା ମାନେ କି ନା ମାନେ ଯେମିତି ଆପଣମାନେ ଜାଣିଛନ୍ତି ଯେ ଗେଲି ଘର ଏଇ ମାନେ ଗେଲି ବୁଲୁଛି। ଆଉ ତାହାର ହେଉଛି ଆଜି ହେଉଛି ତା ମାନେ ତା ଅଜାଘର ମାନେ ଘର ପ୍ରତିଷ୍ଠା। ଆଉ କାଲିକୁ ହେଉଛି ମନସା ପୂଜା, ମାନେ ରୂପେଲି ମାନଙ୍କ ଯାତ୍ରା। ଆଉ ମାନେ ପରଦିନକୁ ହେଉଛି ତାଙ୍କ ମାନେ ଭାଇଙ୍କର ରିସେପସନ୍। ତ ଖିଆ ଦିଆ ଅଲଗା ପ୍ରକାର ଅଛି। ତ ସେଥିପାଇଁ ତାଙ୍କ ଭାଉଜ କାଲି ରାତିରେ ଆସିଥିଲେ, ମାନେ ମୋ ଜେଜେମାକୁ କହିଥିଲେ, ଆଜି ତାହାର ଭାଇ ଆସିଥିଲେ ଆଉ କହିଥିଲେ ଯେ ଅଞ୍ଜଳିକୁ ଆଣ, ଆଉ ସେ ଆସିବନି ଏମିତି ତାକୁ କାର୍ଡ଼ ଦିଆହେବ ଦେଇକି ଆମ ଘରେ କହିଛନ୍ତି ନା ସେ ଆସେ, ଆସିଯିବ, କିଛି ନାହିଁ। ସେଥିପାଇଁ ଇଏ ପୁରା ଏବେ 3 ଦିନ ପାଇଁ ପରମାନେଣ୍ଟଲି ପଳେଇ ଆସିଛି ଏଠିକୁ ହେଲା। ଆଉ ସକାଳେ ଯାଇକି ଆଳୁଦମ ଫାଳୁଦମ ମୁଢ଼ି ଖାଇନି ପଳେଇ ଆସିଛି, ମୁଁ ଖାଇନି ହେଲା। ଆଉ ମୁଁ ବି ଯିମି ଟିକେ ପୁଟରା ଯିମି, ଆଉ ହେଲା ସୁଟ୍ଟା ଆଣିମି। ଇଏ ତ ପଇସା କରିବ,
ନା, ମୁଁ ବାଡ଼ିକୁ ଯିବି ଆଉ।
ଇଏ ଭାଡ଼ିକୁ ଯିବ।
ବାଡ଼ିକୁ ଯିମି, ଏର ମେହେନ୍ଦି ହବ।
ଇଏ ମେହେନ୍ଦି ଗୋଟେ ବୋଲି ଟ୍ୟୁସନ୍ ଯାଇନି ଚୋର ହେଲା।
ହଁ ମିଶିଆ।
ତାକୁ ମୁଁ ନା କହିଥିଲି, ମୁଁ ଟିଉସନ ଯିବନି, ମେହେନ୍ଦି ଯାଇ ବି ଥାନ୍ତା।
ନା, ମୁଁ ଟ୍ୟୁସନ ବ୍ୟାଗ ନେଇକି ଗଲି। ଅଜା କହିଲେ ତ ଆଜି ନଗଲେ ହବନି।
ଓହୋ
ଗଲେ ମୁଁ
ଓହୋ, ଏ ଦିଦି, ପରିବା ତୋଳା ହବ ଯେ, ଆସ ଆସ।
ମା, ଏତେ ବଡ ଆଣିଛ? ଇଏ ଆଣିଲନି ଗୋଟେ ଫଳି ଆଣିଲନି।
ହାତରୁ ନବୁ ନାଇଁ ସବୁ।
ତା ବୋଲି ଏତେ ବଡ ଗୋଟେ ବାଛିବା ଜାଣିନି, ଏତେ ବଡ।
ହଁ, ହେଇଯିବ, କିଛି ନାହିଁ।
ନାହିଁ କାଇଁ।
ଏଇଠି ଆମର ବୋଇତାଳୁ ଗଛ ଦେଖିପାରୁଥିବେ, ଛୋଟ ଛୋଟ ଥିଲା, ଏବେ ବହୁତ ଚେଞ୍ଜ ହେଇଛି।
ଏଇଠି କିସ ହେଲା? ଓହୋ, ଏ ଗୋଟେ କିସ?
ଏଇ ଦେଖ, ଛୋଟା ହବ ଧିଆର ପଡ଼ିବ,
ମା, ଏଗୁଡ଼ା ପାଚିନି, ଆହୁରି ପାଚିବ।
ସେମିତିରେ ପାଚିଯିବ ହେଲା।
ସେଇଟା ଦେଖ ଦେଖି।
କାଇ ଭାଇ
ବାଇଗଣ। ଆଉ ତା ସେପଟେ ବି ଦେଖ ଗୋଟେ।
ମତେ ଦୁସୁନି, ତୁ ଆସିଥିଲୁ କେନ ବାହାରେ ଦେଖିତେ?
ହେଇ ଗୋଟେ ନା
ହେଁ,
ନା, ଆୟରେ ଦେଖ ହବାଲି।
ହଁ, ସେଇ ଟଙ୍କା ନେଇକି ନାଲ ହେଇଯିବ
ଯଦି ଖାଲି ଟମାଟୋ କାଢ଼ା ହବ ନା ବାଇଗଣ ବି?
ନା ବେ, ବାଇଗଣ କାଇଁ
ମା, ମଶା କେତେ ହେଇଥିଲା ବାଡ଼ିର। ଲକ୍ଷ୍ମୀ ଏ ନା ଗେଲି ପୁରା ମନ ଆଜି ପୁରା ବୃନ୍ଦାବନରେ।
କିଏ ରେ?
ଆଗେ ଗେଲି ସିଏ ପୁରା ଖୁସି ଆଉ ଅଲଗା ଏଟର ନା।
ଏଠି ଦେଖି ତିଆରି
ସିଏ ତ ଭିତରେ ଭିତରେ କୋଉଠି ବସିକିନା ଚୁଡ଼ି ଲାଗିଛି ଟମାଟୋ।
ମଶା ଏତେ ଏଇଠି
ମଶା ଦିଟା ନେଇଯିବି।
ଆମର ନାହିଁ କିଛି।
ସିଆଡ଼େ ସବୁ ଗଛ ଭିତରେ ଅଛି ନା, ଏ ଦେଖିପାରୁଥିବେ ମାନେ ମଶା ଏଠି କେମିତି ହେଇଛି ହେଲା।
ଦି ପଟରୁ ମାଇକ୍ ଅଛି।
ଏ ସେପଟେ ଗୋଟେ ମାଇକ୍ ଅଛି, ଏପଟେ ଗୋଟେ ମାଇକ୍ ଅଛି।
ମାଇକ୍ ବାଜୁଛି, ମୋର କପିରାଇଟ୍ ଲାଗିବ ଅଲଗା ରେଟ୍ର।
ପଇସା ହେଇ
ପଇସା କଥା ବଡ଼ ନୁହେଁ, ବଟ୍ ଗୋଟେ ଡିମନିଟାଇଜ୍ ହେଲେ ଭଲ ଲାଗିବନି।
ଏଇ
ଏଠି ଦିଟା ରହିଯାଇଛି।
ଇସ୍, ଇଏ କାନ ଫୋଡ଼ିଛି ତ, ଆଉ ମାନେ କାନ ଫୋଡ଼ା ଥିଲା, ମାନେ ଇଏ ନେଲେ ତ।
ହେଇ ହେଇ
ବାବାରେ,
ଆହୁରି ଅଛି ଏଇଟା ରୂପା।
ମାନେ ସୁନା ନେଇଛୁ ତ।
ଏଟା ସୁନାର, ଏଟା ସୁନାର, ଏଟା ରୂପାର।
ହଁ
ଏଟା ରୂପାର ଅଛି, ମୁଁ ପିନ୍ଧେନି।
ଭାଇ, ଇଏ ଭାଇ ଦି ଯୋଡ଼ିକା ଟମାଟୋ
ଫୋପାଡ଼ ଫୋପାଡ଼, କେଚ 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 କେଚ।
ଦେଖି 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 ଭାଇ, ଏଟା ଦିଟା ମାନେ ଯୋଡ଼ି ନା ସବୁ।
ହେଇଛି
ନା
ହଁ
ସେଇଆଡ଼େ ଯା, ସେଇଆଡ଼େ ଯା।
ମାନେ ହେଇ ଗୋଟେ ବିଲାତି।
ହଁ ମା,
ଇଏ ବା, ଇଏ ଭାଙ୍ଗିବ ଭାଙ୍ଗିବ।
ହଁ, ଦିଦି ଗଳି ପଡ଼ିବ, ଦେଖି ଦେଖି ଦେଖି, ହେଇଦ ଗୋଟେ ବା ଏ ଗେଲି।
ହଁ ରେ,
ହଁ ଏ ଭାଇ,
ହଁ ହଁ, କିଛି ନାହିଁ। ମୁଇଁ ବି ଏଠି ପଡ଼ିଗଲି।
ଗଛ ଫଛ ଭାଙ୍ଗିବରେ ଗଲି, ଗୋଟେ ଗଛ କରିତେ କେତେ କଷ୍ଟ କନା।
ମା ମା
ଯୋଉ ଯେଇ ତ କଷ୍ଟ କରୁଛୁ ତୁ। ଏଠି ଟିକେ ଭଲ୍ୟୁମ କମ ଅଛି, ସେପଟରେ ଇଏ ଅଛି।
ଅଛି।
ଇଏ କି ମଶା।
ହଁ, ସେଠି ଦିଟା ବାହାରିଲା।
ଦେଖାଯାଉନି।
ଦେଖାଯାଉନି।
ପଶି ମାଟିରେ ବସି।
ଅନ୍ଧ ହେଇଗଲା ଯାଅ।
ଓ ଗଗଲ ଶୁଣିକି
ମଶା କାଜୁ ହେଇଛି ନା କାଜୁ ହେଇଛି ବାଡ଼ିର
ଏ
ଏ ହେ, ଏଗୁଡ଼ା
ଖାଇଯିବ।
ମା ପଚି ଯାଇଛି।
ହବନି, ଏଗୁଡ଼ା ହବନି।
ଟମାଟୋ ରେ ଭାଇ
ଏଠି ନାଇଁ ବେ ମୁଟେ।
ଦିଅ ନା।
ଦିଦି,
ଏ ଏଗୁଡ଼ା ପଚା ହବନି, ଏଗୁଡ଼ା ଘରେ ରହିବ।
ଗାଜର ବାହାରିବନି କି?
ଗାଜର ବାହାରିବନି,
ମୁଁ ଦେଖିଛି ଏରା ସବୁ ପଡ଼ିଛି।
ବାସ୍ ବାସ୍, ଏଇଠି ଥାଉ ଟମାଟୋ।
ଆଉ ହବନି ପଡ଼ିଯା ନା।
ଆଉ ନାହିଁ ବାଇଗଣ।
ବାଇଗଣ କାହିଁକି?
ବାଇଗଣ ତୋଳିବା ଦେଲ
ମୁଁ ଗାଜର ଗଛ ବଡ଼ ହେଲାଣି, କେବେ ଗାଜର ହବ ଏଥିରେ?
ମୁଁ ଭାବୁଛି କେବେ ଗୋଟେ ପଡ଼ିଦେଲେ।
ବାଇଗଣ
ହେ ନା ନା, ହେଇନି, ହେଇନଥିବ, ହେଇନଥିବ।
ଏତେ ବାଇଗଣ, ହଁ ଏତେ ବାଇଗଣ ନେଇଯିବୁ।
ଏତେ କଟର ହୁଏନି, ଆହୁରି ବଡ଼ ଗଛ ହୁଏ। ନବନି ହେଲେ ଆଉ ଜଣେ ଥାଉ, ବାଇଗଣ ସମ୍ବାଦ ମାନେ ହବ।
ସଞ୍ଜ ହେଇଗଲା, ବାଇଗଣ ବି ନାହିଁ ସେଇ ଯେ ଗାମଲା
ଧର ତ ଭାଇ, ମାରି ଧର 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 ଧର।
ଯା ସେଇ ବାଟେ ଯା।
ଏଠି ସବୁ ବିଲାତି
କଞ୍ଚା ବିଲାତି।
ମୁଁ କାଢୁଥିଲା କେଇଠି ଥିଲା?
ବରକୋଳି ଗୁଡ଼ା ଗଛରେ, ଆମ ଗଛ।
କିଏ କାହା ମାନେ କିଏ ଗଛର? ଏଇଟାରେ ବଢିଆ ଲାଗେ, ସରିଯାଇଛି।
ହଁ,
ତୁମକୁ ଏଇଟା ଭଲ ଲାଗୁନଥିଲା।
ଆଇବେ
ହାଇ ହାଇ ହାଇ, ଡାକୁଛି ଦିଦି, ଡାକୁଛି।
ସେଇଟା ଭଲ ଲାଗେ, ଏଇଟା ଭଲ ଲାଗେ।
ଏ ବଣ ଭିତରେ କିଏ ଯିବ?
ଜିମି କେପଟେ ହେଲା?
ମଶା ଖାଇକରି ମୁଁ ଅଧା ରାସ୍ତା ନେଇନେବ।
ସେପଟେ ଭିତରେ ଚାଲ, କିଛି ହବନି।
ଓଇ, ମଶା ଖାଇବନି, ଅଧା ରାସ୍ତା ନେଇନେବ।
ଆଇ ଆମ ବାଡ଼ିକୁ ଯିବା,
ବାଡ଼ି ଭିତରେ ତ ଅଛି, ବାଡ଼ି ଭିତରକୁ ପୁଣି କାଢ଼ିବି।
ମାନେ ବାଇଗଣ ବାଡ଼ିକୁ।
ଦିଦି, ବାଇଗଣ ତୋଳିବାନି ତ?
ଟମାଟୋ ବାଡ଼ି ଚପଲ ଆଣିବି।
ଦେଖି କଣ୍ଟା ପଡ଼ିବ ରେ, ବାଇଗଣ ଗଛରେ କଣ୍ଟା ଅଛି।
ମଶା।
ତୁ ହାଟକୁ ଯିବୁ ନା କିସ ଆଜି?
ଓଇ
ଏଁ,
ଭେଗୁ ହାଟକୁ ଯିବୁ?
ଭେଗୁ।
ହଉ ଯିବା, ହାଟକୁ ଯିବା।
ଏ ମା, ତୋ ନା ଭେଗୁ।
ଏଇଠି ଆମର ଆଜି ଏତିକି ଟମାଟୋ ବାହାରିଲା, ଦିଦି ବିକି ନେଇଯିବ ବର୍ତ୍ତମାନ।
ମୋ ଡାଇଲଗ କାହାରି ମନେ ଲାଗିଲା।
ହେଲା,
ହଁ ଯିବୁ।
ଏଠି ଶୁଖିଛି। ହଁ, ଆକ୍ଚୁଆଲି ମୋର ମାନେ କାଲି ଯାତ୍ରାରେ ଏଇଟା ରଖି ମାନେ ଆଇସ୍କ୍ରିମ୍ ଖାଇକି ମୁଁ ଲଗେଇ ଦେଇଛି ହେଲା।
ଥମ୍ବନେଲ ଫଟୋ ଲଗେଇଦବ।
ବଢିଆ ହେଇଛି।
ସେ ବଇସା କୋଉଠି ଛାଡ଼ିନି ଛାଇନି।
ତାଳି ମାରିବା,
ଯାହା ହଉ ମା, ତୋର ଭାଞ୍ଜି ନା ଆଉ କିଏ ଯା କୁଟୁଣି ଭାଞ୍ଜି
ତାଳି ମାରିବା କଥା। ବଢିଆ ହେଇଛି ମତେ। ହଁ, ପୁଟୁଳି ମାମୁଁ।
ଇଏ। ଚାଲ, ସେ ବାଡ଼ିକୁ ଯିବା, ବାପା ପାଣି ଦଉଛି ଦେଖିଛୁ ଆସ। ଇଏ ତାପରେ ଆସିଲେ ମୁଁ ହାଟକୁ ଯିବି।
ମୋର କଥା
ଏ କିସ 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 ହେଲା?
କହୁଛି।
ମେହେନ୍ଦି।
ଏତେବେଳେ ଦେଖ, ମୋ ହାତରେ କିଛି ନାହିଁ।
ମେହେନ୍ଦି କଟିବ, ମେହେନ୍ଦି କଟିବ ତ?
ତାପରେ ଦେଖିବୁ।
ହଉ, ଇଏ ଖୁସି ହେଇଗଲି। ମୋ ହାତରେ ଏତେ କିଛି ନାହିଁ, ମୋ ମାଇଁ ମୋ ହାତରେ ମେହେନ୍ଦି କରିଦେବ।
ମାଇଁ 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 ମାଇଁ।
ଓ ମାଇଁ, ଇଏ ହାତରେ ମେହେନ୍ଦି କରିଦେବ।
ମୋ ଦିଟା ମାଇଁ, ମୋର ଦିଟା ମାଇଁ।
ମୋ ଡ୍ରେସ୍ ଶୁଖିନି, ପୁରା ଓଦା।
ଓଇ ଓଇ, ମୋ ଦିଟା ମାଇଁ, ମୋ ମାଇଁ ମାଇଁ।
ଆଉ ତ ବିଜୁ ମାମା କହିବୁ, ସେ ଗୋଟେ ମାଇଁ ନେଇଥିଲେ ସବୁ।
ଚାଲ, କେତେ ଜଣ ପାଇଁ?
ମାନେ ପ୍ରାଙ୍କ କଲ।
ଭାଇ, କେତେ ଜଣ ମାଇଁ। ଚାଲ, ସେ ବାଡ଼ିକୁ ଯିବା, ଚାଲ। ଆଇ ଆସ, ଯିବା, ଆସ।
ମୁଁ ଏ ଯୋଉ ଫୋନ ବାଜୁଛି ନା, ସେ କୁହ ଦେଖି ତାକୁ।
ସେ ଶୋଇଛି, ଯେତେବେଳେ ଉଠିନି, ଉଠୁ ସେ। ମୁଁ କେବଳ ଆପଣମାନଙ୍କ ପାଇଁ ଉଠିକି ଆସିଲି ହେଲା। ଶୋଇଥିଲି, ମୁଁ କହିଲି ନା ଦିନେ ମାନେ ଦିନେ ମାନେ ଭିଡ଼ିଓ ମିସ୍ ପଳେଇଛି।
ପୁରେଇକି ମ୍ୟୁଜିକ୍ ବନ୍ଦ କଲା।
ଏଇ ବର୍ତ୍ତମାନ ଆମର ଚାଲିଛି ଏ ବାଡ଼ିକୁ। ଆସ, ଯିବ ଯେ, ଚାଲ। ଏଇଠି ଆମର ମାନେ ଦେଖିପାରୁଥିବେ ମାନେ ବାଇଗଣ ବାଡ଼ି। ମାନେ ମଟର ଆଣିବା ଆଣିବା କହିକି ଆଜି ଯାଏ ଆଣିପାରିଲେନି ହେଲା। ସେଦିନ ମାନେ ଯାଇଥିଲେ, ବଟ୍ ପ୍ରବଳ ରେଟ୍ କହିଲେ, ତ ସେଠୁ ଆଣିନେ।
ଆଗା ଆଗା।
ଏଇ ଆଜି କାଲି ଭିତରେ ଆଣିଥିବ। ଏଇ ଦେଖିକି ଦେଖିକି ଗଛ ଭାଙ୍ଗିଲେ ନା, ଏଇ ପୋଲିସ ମାନେ ହାଣି ଦିଆହବ ପୁରା। ବୋଇତାଳ ବାଡ଼ି ଆମର କିଏ ମାନେ କେମିତି ହେଇଛି କମେଣ୍ଟ କରିକି କହିବେ। ହଁ ଯେ
I
କ୍ୟା ହେ?
ଆଉ 10 ଦିନ ଯାଉ ପୁରା ବଣ।
କମେଣ୍ଟ କରିବେ।
ଓହୋ,
ଏଇଟା କଲେ କମେଣ୍ଟ କରିବେ।
ଇଏ ପାଣି ଆମର ମାନେ ଗଡ଼ିଆରୁ ଉଠାଇଛି, ଦେଖିପାରୁଥିବେ ଏଇଠି, ମାନେ ଗଡ଼ିଆ ସାଇଡ଼ରୁ ଏଇଠୁ ଆଜି ପାଣି ଉଠାଉଛି। ଗଡ଼ିଆରେ ମାନେ ପାଣି ଫୁଲ କରାଯାଇଥିଲା ନା ସେଠୁ।
ହାଟକୁ ଯିବ ଯାଉନି।
ହାଟକୁ ଯିବି ମାନେ ସେ ସୁଟ୍ଟା ଆଣିଛି ଯିବି।
ଓହୋ।
ହଁ,
ଓଇ, ମୁଁ କହିବି ତା ପାଇଁ ଗୋଟେ ମେହେନ୍ଦି ଆଣିବୁ।
ହଉ,
ଆରେ ସୁଟ ଉଦା ହେଇଯିବ, ଏଠି ସେ ଗୋଟା ଉଦା ହବ ବୋଧେ।
ହଉ, ଇଏ ଥାଉ ଥାଉ ଥାଉ, ଆଉ ଅଳ୍ପ ଅଛି, ସରିଯିବ, ଥାଉ।
ମନା କରନି ନା। ଉଦା ହୁଅନି, ଯାଅ ସନ୍ଧ୍ୟା ଯାଅ।
ଗଡ଼ିଆରେ ସବୁ ପାଣି ସରିଗଲା, ଫୁଲ ହେଇଥିଲା।
ଆହୁରି ଶୁଖି ଯାଇଥିଲା, ଏତେ ଫୁଲ ହେଇଛି।
ଫୁଲ ହେଇଥିଲା ଦେଖିଥିଲି ମୁଁ, ତାପରେ କମି ଯାଇଥାନ୍ତା।
ହଁ, ଟିକେ ଶୁଖିଯାଇଛି, ଟିକେ ଶୁଖିଯିବ, ଶୁଖିଯିବ, ମାଟି ଶୁଖି ନେବ ନା।
ଆହୁରି ଶୁଖି ଯାଇଥିଲା।
ତମର ଗଛ ମରି ଯାଇଥାନ୍ତା କି?
ନା, ମୁଁ ବହୁତ ବଡ଼ ଲଗେଇଛି।
କାହିଁ କି ଗଛ ଲୋ?
ସେଇ ସାରୁ ଗଛ ସାଇ ଗଡ଼ିଆ ମଧ୍ୟରେ ଦେଖାଏ।
ଛି ଛି, ଖାଇତେ ପାଇଁ
ସାରୁ ଗଛ।
ମା, ମତେ ଭଲ ଲାଗେ ସାରୁ ହେଲା। କେବଳ ସାରୁ ଖାଇବି ବୋଲି ଦେଖନ୍ତୁ କେତେ ବାଟରୁ ଆଣିକି ଏଠି ଲଗେଇଥିଲି, ବାଟ ପାଣି ହେଇଯିବାରୁ ବୁଡ଼ିଯାଇଛି, କିନ୍ତୁ ସବୁ ଯାଉ ମାନେ ବଞ୍ଚିକି ଅଛି।
ସାରୁ ପାଟିରେ ଦେଲା।
ଫକ୍। ଓକେ, ଏବେ ବାଡ଼ିରୁ ଆମେ ଯାଉଛେ ମାନେ ଚାଉଳ ଧୁଆ ହାଣ୍ଡି ଆଣିବା ପାଇଁ, କାରଣ ସେ ଶାଗ ତୋଳା ପକା ହେଇଥିଲା, ସେଟା ଉଠିଥିଲା ନା।
ତମେ ହାଟକୁ ଯିବ ପରା?
ହଁ, ଇଏ ତା ପାଣି ଦିଆହବ ନା। ଯାଅ ସେଇଠି ମାନେ ମାଆକୁ ଦେଇକି ଆସିକି ହେଲା, ଇୟାର ମେହେନ୍ଦି ଟିକେ କରିଦିଅ।
ହାଟକୁ ଯିବ ଯେ ମେହେନ୍ଦି ଆଣିବ।
ହଁ, ମେହେନ୍ଦି ଆଣିବି। ହଉ ହଉ
ଆହୁରି ଗୋଟେ କିଛି ମନେ ପଡୁନି, ତୁ ପଳେଇଲେ ମୁଁ ପରେ ଯାଇକି ଆଣିବ।
ହଉ ହଉ।
ସେମିତି କିଛି ନାହିଁ, ରୁହ ଟିକେ। ମୁଁ
ସେ ମେହେନ୍ଦି ନେଇକି ଘୁରୁଛି।
ଆ
ଭାଇ, ଏ ଭାଇ, ସେ କୁଳି ଖାଉଛି, ଇଏ ଆସିକି କେମିତି ହଉଥିବ।
ଖାଇବୁ ଖାଇବୁ।
ବିଜୁଳି ଏତେ ମାତ୍ରାରେ ଲାଇନ୍ ଆସି ଫ୍ୟାନ୍ ଚାଲୁଛି।
ଲାଇନ୍ ଆଇଛି।
ବର୍ତ୍ତମାନ ଦେଖିପାରୁଥିବେ ମୋ ଚାଉଳ ହାଣ୍ଡି ନେଇକି ଯାଉଛି। ମା କହିଲେ କି ନେ ଶାଗ ଗଛରେ ପାଣି ଦେବ। ଆସ, ଆସିଲେ ପାଣି ଦେବ, ମେହେନ୍ଦି କରିବ ହେଲା।
ଆଳୁ ଉପାଡ଼ି ପକେଇବ ତୁମେ। ସେତେବେଳେ ମାନେ ସକାଳ ମୋର
କଣ କରିମି? ସକାଳ ପରେ ମତେ ଆଗରୁ ଅର୍ଡର କରିବା କଥା ନା, ମୁଁ ତ ପୁଣି ଆସିବି କେତେ ଆଡୁ।
ଆଗ ମୁଁ ଜାଣିଥିଲି ତୁମେ ଆସିବ ବୋଲିଆ। ତାପରେ ଆସିଲାରେ ମତେ କହିଲ
ସାଇଡ୍ ରଖିଦେଇକି ଯାଅ ବେବି। ସେ ତୁମ ବୋଇତାଳୁ ଗଛ ଗୋଟେ କିଏ ମାଡ଼ି ଦେଇକି ଯାଇଛି।
ଏ ମା, କିଏ ମାଡ଼ିଲେ କି?
ନାଇଁ, ମୁଁ ଦେଖିନି।
ସାଇଡ୍ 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 ଥାଉ, ମୁଁ ଦେଇଦେବି, ରଖ।
ଏ ବୋଇତାଳୁ ଗଛ କିଏ ମାଡ଼ି ଦେଇ? ତମେ ମାଡ଼ି ଦେଇଛ ନା?
ମିଛୁଆ ଭ୍ଲଗ କରୁଥିଲା ଯେ ସେଇ ଭାଙ୍ଗିଛି, ଭୁଲରେ ମାରି ଦେଇଛି।
ହଁ, ରାଇଟ୍। ଆମେ ମାଡ଼ିନା, ଆମେ ଦେଖି ଦେଖି ଯାଇଥିଲେ।
ରାଜିତ କେତେ ଲମ୍ବା ହେଇଥିଲା ଲୋ।
ମା ଲମ୍ବା ହେଇଛି, ମା ନା ଏତେ ଭାଙ୍ଗିଦେଲି ଆହୁରି ଲମ୍ବା।
ଆମ କ୍ଲାସର ସବୁଠାରୁ ଲମ୍ବା ମୁଁ, ବୟସ ସବୁଠାରୁ ବଡ଼ ମୁଁ।
ହଁ ତ। ହାଏ,
କିସ ହେଲା?
ପାଣି ଦେଇକି ଆସିଗଲେ ପୁରା। କିଏ ବୋଇତାଳୁ ଗଛ ମାଡ଼ି ଦେଇଛନ୍ତି, ମା କହିଲେ ଭିତରକୁ ଆସନି। ତମେ ମାଡ଼ିଛ ନା? ବ୍ଲଗରେ କାଲି କେତେ ଜଣା ପଡ଼ିବ, କାଲିକୁ ବ୍ଲଗରେ ଜଣା ପଡ଼ିବ।
ହଁ,
କୁହ, ସତ କୁହ।
ମାରିଛି ନା। ଆପଣ ଦୟାକରି ସତ କଥା କହିଦିଅନ୍ତୁ, ତେବେ
ଓହୋ,
କିଏ ଜାଗା ତ କହିଥିଲେ।
ଆପଣଙ୍କୁ ଗୋଟେ ପୁରସ୍କାର ଦିଆଯାଉ, ଏତେ ବଡ଼
ଗୁଡ଼ଟା ପକେଇବ।
ପୁରସ୍କାର ନା ପରସ୍କାର?
ପୁରସ୍କାର।
ପୁରସ୍କାର।
ଏଇ କେଇଠି ଗୁଡ଼ଟା ପକେଇବ କେଇଠି? ତାହାରି ଉପରା ଉପରି ନଗି ଦେଉଛନ୍ତି, ଗୁଡ଼ଟା ପକେଇକି ଯିବୁ କି ଆଉ?
ସେ ପୁରସ୍କାରଟା ହେଉଛି ଏଇ ଜିନିଷଟା ହେଉଛି ପୁରସ୍କାର।
ତାହେଲେ ଜେଜେମା ମାଡ଼ିଛ। ଜେଜେମା, ଜେଜେମା ପରେ ଯାଇଥିଲା, ମାଡ଼ିଦେଇ ପଳେଇ ଆସିଛ, ହଁ ନା?
ଏଇ ଜିନିଷଟା ହେଉଛି ପୁରସ୍କାର ମିଳିବ ଆପଣଙ୍କୁ।
ମୁଁ ବାଡ଼ିକୁ
ମୋ ମାଟା ମତେ ଦବୁ ପୁରସ୍କାର। ହଁ,
ନବାର ଇଚ୍ଛା ନିଅ, ନହେଲେ ନାହିଁ। ଯାହା ଦେଖ
ଗୋଟେ ଏଇ ଗୋଟେ ପାକୁ ଗୋଟେ ନଗିନି, ଆଉ ଗୋଟେ ନା ତାହାରି।
ଏଇ ଡ୍ରେସ୍ ଦବୁ ତ?
ଦେଇ କିସ କରିବ? ଦେଇ ଡ୍ରେସଟା କିସ କରିବ?
ପିନ୍ଧିବି
ଶୁଣ, ଏ ଡ୍ରେସ୍ ପିନ୍ଧିବେ,
ହବ ତ ତମକୁ? ହବ ହିଁ।
ହବନି
ଚୁଡ଼ି ପିନ୍ଧିବେ, କି ଟିକିଲି ମିକିଲି ଲଗେଇଦବୁ ଘର କଣ
ଭାଇ, ଆଡ଼ ଆଡ଼ ଦିଅ। ହଉ ତ, ଇଏ ତମେ ତ ମେହେନ୍ଦି କରିଦିଅ।
ହୁଁ, ନିଅ ଅଣ୍ଡା ଦିଅ।
ଇଏ ବି ତ ଝିଅ ପିଲା ନା, ୟାର ମେହେନ୍ଦି କଟଉନ।
ତା ହାତରେ ଚୁଟି ଅଛି।
ଯା।
ଏଇ ଗୁଡ଼ାନି ତାକୁ। ଏ
ଗେଲି, ଚେୟାରକୁ ଆସ।
ମଶା ଖାଇଦେବ, ଲାଷ୍ଟକୁ ଖାଇଦେବ ଭାବୁଛି।
ମଶା ଖାଇବ ତ। ହଁ, ଗୋଟେ କଥା, ମଶା ଧୂପ ଆଣତେ କହିଥାନ୍ତେ ଭୁଲି। ମଶା ଧୂପ ଗୋଟେ ଆଉ କାବେରୀ ମେହେନ୍ଦି।
ମେହେନ୍ଦି ମେହେନ୍ଦି
ବର୍ତ୍ତମାନ ଗେଲି ଆମର ଆସିକି ପହଞ୍ଚିଯାଇଛି, ଆଉ ଇଏ ବି ମାନେ ରେଡ଼ି ହେଇଗଲେ, ମାନେ କଣ କଟିବା ପାଇଁ ହେଲା ତ ପୁରା ବସିଗଲେ।
ଇଏ ଦିଟା ଡ୍ରେସ୍ ବୋଲେ ମନ ଖୁସି ହେଇଯାଉଛି।
ହଁ,
ମାନେ ଗୋଟେ ଡ୍ରେସ୍ ଭଲ ଲାଗୁନି।
ମାନେ ଦୁଇଟା ଡ୍ରେସ୍,
ଭଲ ଲାଗିବାରେ କିଛି ଅଛି? ଆହୁରି କୋଉ ଦିଟା ପାଇଛ?
ମାନେ ଦୁଇଟା ଡ୍ରେସ୍ ଆଣିଛୁ ତ? ହଁ ହଁ, ଯାହା ହଉ।
ମାଇଁ ଗୋଟେ ଆଣିଛନ୍ତି ବାହାରୁ, ଆଉ ଗୋଟେ ମା ଆଣିଛନ୍ତି।
ଆହୁରି କୋଉ ପାଇଛ? ଦିଅ। ମୋର ସେ ହାତ କଥା
ସବୁ ତ ତୁମର।
କାଟି ହେଇଛି ଷ୍ଟାଇଲ ଲାଗି।
ଏଇ ବର୍ତ୍ତମାନ ଷ୍ଟାର୍ଟ ହେଲା ମେହେନ୍ଦି କଟା।
ଏପଟେ ଘୁରିକି ବସ। ହୁଁ, ମେହେନ୍ଦି କରେଇ ସାରି ଦେଖିବ।
ହଁ ନା।
ହୁଁ। ଦେଖିପାରୁଥିବେ ମେହେନ୍ଦି ଏତ ସରିଛି, ଆଉ ମୋ ହାତରେ ଲାଗିଗଲା ତ ମୁଁ କହିଲି ଛିଡ଼ା କପଡ଼ା ଗୋଟେ ଆଣ। ଏ ମା, ଧାନ ଲାଗିଛି।
ସେ ତାହେଲେ ଲକ୍ଷ୍ମୀକୁ ପକେଇ ଦଉଛ ଏତେ ସାହସ।
ହୁଁ, ଆକ୍ଚୁଆଲି ଅଧେ ସରିଯାଇଛି, ଦେଖାଅ। ଅଧେ ହେଲା, ଆହୁରି ହବ, ତାପରେ ଯାଇକି ଦେଖେଇବା। ଆଉ ଏ ରୁହ, ତମେ ଏମିତି ଯାଉଛ କ୍ୟାମେରାରେ ଲଗେଇଦବ।
ଆଉ
ଆକ୍ଚୁଆଲି ମୁଁ ଏବେ ମାନେ ହାଟକୁ ଆଇଥିଲି, ଆଉ ହାଟକୁ ଆସିଲା ବେଳକୁ ଏମାନଙ୍କର ମାନେ ମେହେନ୍ଦି କଟା ଚାଲିଛି। ଆଉ ସେ ନେଇ ଘାଣ୍ଟି ପକେଇଲାଣି ସେଠି।
ଏ ପ୍ରଭୁ,
ଏ ଘାଣ୍ଟନି ରେ, ଦେଖ ମାନେ ୟାର ଦେଖ ଦେଖ ହାତରେ ଏଇଠି ଆରମ୍ଭ ହେଇଥିଲା, ମାନେ ମୁଁ ଯାଇଥିଲି, ଆସିଲା ବେଳକୁ ଏଠି କ'ଣ ଗୋଟେ ସରିଗଲାଣି। ଆଉ ବେବି ଦେଖିବାର ଦେଖା ଭଲସେ, ଲୋକ ଦେଖୁଛି ଦେଖା।
ନା, ଘାଣ୍ଟି ଯାଇଛି ଦେଖିବୁନି।
ଆଉ ଏଠି ବେବି ଦେଖିପାରୁଛ ମାନେ କ'ଣ କରୁଛି ହାତରେ, ଆଉ ଗୋଟେ ହାତରେ ହେଉଛି ଆହୁରି।
ଏଟା ଧୋଇ ସାରିଲା ପରେ ଦେଖିବା କଥା ନା କି ବ୍ୟାକ୍
ମାନେ ଧୋଇ ସାରିଲେ ଭଲ ଦେଖାଯାଏ ତ।
ନା ନା, ଏତେବେଳେ ଦେଖାଯିବ ସେ ଭଲ ଦେଖାଯିବ, ଯେତେବେଳେ ଧୋଇଦେଲେ ମାନେ ଆମକୁ ଭଲ ଦେଖାଯାଏ।
ଓହୋ, କିନ୍ତୁ ମସ୍ତ ଦେଖାଯାଉଛି, ଦେଖିପାରୁଥିବେ ଖତରନାକ ଦିଶୁଛି। ଗଲି ଆଜି ପୁରା ତୁ କନିଆ ହେଇଯିବ ପଡୁଛି।
ଗେଲି ମ୍ୟାରେଜ ହବ କାଲିକି, ଥମ୍ବନେଲ୍ ଆସିବ, ଥମ୍ବନେଲ୍ର ହେଲା ଗେଲିର ହୋମ ମ୍ୟାରେଜ ହେଇଯାଇଛି।
ହଁ, ଏଥର ମ୍ୟାରେଜ କରିଦିଆ ହେଲା। ଇଏ ତମେ କରିବନି କ'ଣ କି
ହଁ, ମୁଁ କହିଲି ରାତି ବେଳେ କରିବି।
କାହାରି କି ଡାକ
ଏ କରିବା ବାଲା। ଏବେ ମୁଁ ଆଣିଲି ହାଇ ସେଠି ଜରିରେ ଅଛି ଦୁଇଟା ପରା ଜାଣିଛ।
ହଁ ବା, ଆଣିଥିଲ ପରା।
ଏଇ କଣ
ମାର ଗୋଟେ ମୋର, ଗୋଟେ ମାର ଗୋଟେ ମୋର।
ଗୋଟେ ମାର ଗୋଟେ ମୋର, ଶାଶୁ ବୋହୂ ମିଶିକି କ'ଣ କରିବ ଆଉ।
ହଉ, ତମେ କରିବ ତ?
ନା ନା,
ମୋ ପାଇଁ ବି ଗୋଟେ, ମୋ ପାଇଁ ବି ଗୋଟେ।
କରୁନ। ଆଉ ବିଜୁ କରିବ, ସିଏ ଆଗେ କହିବ ମୋର କାହିଁକି।
ଓହୋ
ସିଏ ହେଲା ଜିଜ୍
ଆମ ଘରେ ଝିଅ ପିଲା ବିଜୁ।
ହେଲା,
କାରଣ ନଣନ୍ଦ ପୁଟୁଳି କିସ ଆଣିବ ତ?
ହଁ, ଆଣିବ ପରା, ସେ କହିଛି ପରା ଆଣିବ। ମୁଁ
ନଅଣ୍ଡ ପୁତଲି ବିଜୁ ପାଇଁ ଆଣିବ ତ।
ହଁ, ସେ ନିଜେ କହିଲା ମତେ।
ନଣନ୍ଦ ଦିଅର ପୁଟୁଳି।
ଦିଅର ପୁଟୁଳି ଏ କିସ ଆଣିବ?
କିସ ଆଉ ଆଣିବି ଭାବୁଛି, ଗୋଟେ ସାଟିନ୍ ଫାଟିନ୍ ଆଣିବି।
ଶୁଣ, ତାର ଯେତିକି ଛିଡ଼ା ଡ୍ରେସ୍ ଅଛି, ଛିଡ଼ା ଡ୍ରେସ୍, ଛିଡ଼ା ଚପଲ ସରିଯାଇଥିବ, ସେ ଏଇଗୁଡ଼ା ହେଲା।
ହଁ କି ହେଲା,
ରୁହ, ଏ ମା, ତମେ ଯାଇଥିଲ କାହିଁ? ପରଫ୍ୟୁମ୍ ଆଣିଲନି ତ? ସେଣ୍ଟ ଆଣିଲନି? ସେଣ୍ଟ
ମନେ ନାହିଁ।
ନଥିଲା, ସରିଯାଇଛି।
ହଉ ହଉ, ନେଇ ଆସିବ ମନେ।
ମନ ତ ଗୋଟେ ବୃନ୍ଦାବନ।
ହୁଁ, ମନ କେଇଠି? ମନ କେଇଠି କୁହନା?
କୋଉଠି କୋଉଠି?
କୋଉଠି କୋଉଠି ଖାଇମି? କାହାର ମାଗଣା ଖାଇତେ ଲାଗିବ, କାହାର ଚିକେନ ଅଛି ଏଇଠି।
ମା ମା,
ହାଇ ହାଇ ବାଜେ, ଏଇଟା ମୁଡ଼ି ଦେନେ ଘାଣ୍ଟିଯିବ।
ତ ଘାଣ୍ଟି ଯୋଉଟା ସେମିତି କରନି, ବହୁତ ସୁନ୍ଦର ହେଇଛି ଘାଣ୍ଟି। ଆଉ ଦେଖିପାରୁଥିବେ ବାଡ଼ିରେ ସ୍ପ୍ରେ କରାହେଉଛି ମଶା ପାଇଁ, ମଶା ପୋକ ଫୋକ ହେଉଛି ନା, ବାଇଗଣ ନଷ୍ଟ ହେଉଛି, ତ ବାପା ସ୍ପ୍ରେ କରୁଛନ୍ତି। ଆଉ ଗେଲି ଘର ମାନେ ଯାହା ହେଲେ ମାଇକ୍ଟା ବନ୍ଦ ଅଛି ତ, ମାନେ ତା ହଁ ମାନେ ତାଙ୍କ ମାନେ ବାବାଜୀ ମେଳା ହେଉଛନ୍ତି, ମାନେ ବାବାଜୀ ମେଳା ହେଉଛି, ତ ସେଇଠି ପୂଜା ଫୂଜା ହେଉଛି ବୋଲି ଟିକେ ମାଇକ୍ ବନ୍ଦ ଅଛି ହେଲା।
ତାଙ୍କର ବାବାଜୀ ଆସିଛନ୍ତି, ଦେଖିବ ଯାଅ।
ସେ ଠାକୁର ପାଖେ ପାଖେ ଯା, ସେଠି ପାଖେ ଯା ପାଖେ।
ପଚାର।
ଆଗ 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 ସେ ମାସେ ସେଠି ସେ ବୁଝছে ଠିଆ ଥିବ, ସେଠି ସେ ଲୋକ ବୁଝছে ସେଠି ଠିଆ। ସେ ମୋ ବାବା ରଙ୍ଗ ଟିକେ କର। ଆଗ ତ ବାବା ରଙ୍ଗ ଦେଖ।
ବର୍ତ୍ତମାନ ତ ଆପଣମାନେ ଦେଖିଲେ ସେଠି କେମିତି କ'ଣ ମେଳା ହେଉଛି, କେମିତି କ'ଣ ମାନେ ଘର ପ୍ରତିଷ୍ଠା ହେଇଛି, ଆହୁରି ସଜାବାଜା ହେଇଛି, ଆଉ ମାନେ ବେଶୀ କିଛି ହେଇନି ଆଜି, କାରଣ କାଲିକୁ ହେଉଛି ମାନେ ମା ମନସାଙ୍କର ପୂଜା, ଆଉ ପୁରା ଠାକୁର ଫାକୁର ତିଆରି ହେଇଛି। ରୂପାଲିଙ୍କର ଯାତ୍ରା ପାର୍ଟିର ମାନେ ସବୁ ସଜବାଜ ବି ଆସିକି ପହଞ୍ଚିଯାଇଛି। ମାନେ କାଲିକା ବ୍ଲଗ୍ ଗୋଟେ ଅତି ସୁନ୍ଦର ହେବ। ତାଙ୍କ ପ୍ୟାଣ୍ଡେଲ ମାନେ ଯାତ୍ରା ପ୍ୟାଣ୍ଡେଲ ଆଉ ହେଲା ତାଙ୍କ ଲାଇଟ୍ ଫାଇଟ୍ ସବୁ ଆସିକି ପହଞ୍ଚିଛି ସେଇଠି, ମାନେ ପେସାହାର ଖଳାରେ ଅଛି, ବଟ୍ ଲାଇଟ୍ ଫାଇଟ୍ ଦିଆହେଇନି ବୋଲି ମୁଁ ଉଠେଇଲିନି, ନହେଲେ ବଟ୍ ସବୁ ପୁରା ରେଡ଼ି, ଠାକୁର ଫାକୁର ରେଡ଼ି। ଖାଲି କାଲିକୁ ବୋଧେ କଲର୍ ଦିଆଯିବ କାଲି ସକାଳୁ।
କାଲିକା ଭ୍ଲଗ୍ରେ ଆପଣମାନେ ସବୁ ଦେଖିବେ କେମିତି କ'ଣ ହେଉଛି, କେମିତି କ'ଣ ଖିଆ ଦିଆ ମଜା ମସ୍ତି ଅଲଗା ରେଟ୍ର ହେବ ହେଲା। ଆଉ ଆଜି ତ ମେଳା ହେଲା, ଆପଣମାନେ ଦେଖିଲେ ତାଙ୍କ ଘର ଦେଖିଲେ କେମିତି କ'ଣ ଘର ହେଇଛି। ତ ଏବେ ଯାଇ ମେଳା ମାନେ ଚାଲୁଛି ଆଉ ମାଇକ୍ ବାଜୁଛି, ତ କେବଳ ସେଇଥିପାଇଁ ହିଁ ମୁଁ ମାନେ ଦେଖିପାରୁଛି କବାଟ ମାରିକି ମାନେ ଭିଡ଼ିଓ କରୁଛି, ନହେଲେ ସାଉଣ୍ଡ ଆସିବ। ଆଉ ଏବେ ବୋଧେ ସରିଲା ବୋଧେ ମାନେ ଇଏ, କାରଣ ମାଇକ୍ ଟିକେ ବନ୍ଦ ହେଲା ବୋଲି ଜଣା ପଡ଼ିଲା। ଆଉ କାଲି ସକାଳେ ମଜାମସ୍ତି ଆପଣମାନେ ଏଇ ପ୍ଲାନ୍ରେ ମାନେ ଦେଖିବା ପାଇବେ ହେଲା। ଆଉ ଅଞ୍ଜଳି ଯେତେବେଳେ ତାହାରି ଘରେ ଅଛି, ମେହେନ୍ଦି ଫେହେନ୍ଦି କରୁଛି, ତାଙ୍କର ଭାଇଙ୍କର ମାନେ ନୂଆ ଭାଉଜ ଆହୁରି ବହୁତ ଜଣ ମେହେନ୍ଦି ଫେହେନ୍ଦି କରୁଛନ୍ତି, ତ ସେ ଟିକେ କରିଦେଉଛି, ସେ ଟିକେ ଜାଣେ। ଆଉ ତ ସେ କେତେବେଳେ ଆସିବ କେଜାଣି। ଆମର ଏଇଠି ଆମର ବିଜୁ ମୁଁ ଶୋଇছে, ଆଉ ଦେଖିପାରୁଥିବେ ବିଜୁ କେମିତି ଛିଟପଟାଙ୍ଗ ହେଇ ଶୋଇଛି ହେଲା। ନା ନା ନା, ସରିନି, ହେଇ ମାଇକ୍ ବାଜୁଛି। ଏଇଠି ଦେଖିପାରୁଥିବେ ବିଜୁ ହେଇ ପୁରା ଚିଟପଟାଙ୍ଗ ହେଇ ଶୋଇଛି ହେଲା, ପୁରା ଚିଟପଟାଙ୍ଗ। ଓକେ, ସେ ତାର ଶୋଇଥାଉ, ମୁଁ ମୋର ଏଡ଼ିଟିଂ କମ୍ପ୍ଲିଟ୍ କରେ ଆଉ ମୁଁ ବି ପଣ୍ଡା ହେଇଯିବି, କାରଣ ଯାତ୍ରା ଦେଖିଛି ପୁଣି କାଲିକୁ ରୂପେଲି ଯାତ୍ରା, ଆଉ ସେଇଟା ମୋତେ ମାନେ ଲାଗୁଛି ରାତି ଅନିଦ୍ରା ହେଇକି ଆପଣମାନଙ୍କୁ ମାନେ ଦେଖିବା ପାଇଁ ପଡ଼ିବ, କାରଣ ଆପଣମାନେ ପୁରା ଫୁଲ୍ ଜୋସରେ ମାନେ କହିଥିଲେ ଯେ ଭାଇ ରୂପେଲିଙ୍କ ଯାତ୍ରା ଆମେ ଦେଖିବୁ, ଆପଣମାନେ ଦେଖେଇବେ। ଆହୁରି ବହୁତ ଜଣ କହିଥିଲେ ଆମ ଘରେ ବି କରିବା। ତ କାଲିକୁ ରୂପେଲି ଯାତ୍ରା ପୁରା ଖାସ୍ କରି ଦେଖେଇବି ମୁଁ। ଓକେ, ତ ଆଜି ପାଇଁ ବିଦାୟ ଦିଅନ୍ତୁ, ବାଏ ବାଏ। କାଲିକା ମଜାମସ୍ତି ପାଇଁ ଅପେକ୍ଷା କରି ରୁହନ୍ତୁ ରାଜବିଜୁ ବ୍ଲଗ୍କୁ।